ଅଧିକ ଆନନ୍ଦମୟ କରିବା ପାଇଁ ଭକ୍ତମାନେ ନାଚି ଉଠୁଛନ୍ତି, ଗାଇ ଉଠୁଛନ୍ତି। ସତେ ଯେମିତି ଭକ୍ତ କହୁଛି, ଜଗା କାଳିଆ ରେ ଜଗା କାଳିଆ, ନନ୍ଦିଘୋଷକୁ ତୋହର ଝୁଲି ଝୁଲିଆ। ନନ୍ଦିଘୋଷ ରଥ ନିକଟକୁ ପ୍ରଭୁ ଜଗା କାଳିଆ ଝୁଲି ଝୁଲି ଆସୁଛନ୍ତି ଏବଂ ଭକ୍ତମାନଙ୍କ ଅଧିକରୁ ଅଧିକ ଆନନ୍ଦିତ, ଅଧିକରୁ ଅଧିକ ଭକ୍ତିର ସାପ୍ଲୁତ ଓ ଅଧିକରୁ ଅଧିକ ଉଲ୍ଲସିତ କରୁଛନ୍ତି ପ୍ରଭୁ ଜଗତନାଥ ଜଗନ୍ନାଥ। ଏ ଅପୂର୍ବ ଦୃଶ୍ୟ, ଶ୍ରୀଗୁଣ୍ଡିଚା ଯାତ୍ରାର ଏ ଅପୂର୍ବ ଦୃଶ୍ୟ ସତେ ଯେମିତି ଭକ୍ତମାନେ ଅବଲୋକନ କରି ତାଙ୍କ ସାରା ଜନ୍ମର ପୁଣ୍ୟ ଲାଭ କରୁଛନ୍ତି। ସାରା ଭକ୍ତଙ୍କ ଭିତରେ ନନ୍ଦିଘୋଷ ରଥ ଚାରିଆଡ଼େ ଅଗଣିତ ଭକ୍ତବୃନ୍ଦ ସମସ୍ତେ ଆନନ୍ଦରେ ନାଚି ଉଠୁଛନ୍ତି। ଭକ୍ତଙ୍କର ଆନନ୍ଦ ଏବଂ ଭଗବାନଙ୍କ ଆନନ୍ଦ ସତେ ଯେମିତି ଏକାକାର ହେଇଛି। ଭକ୍ତ ଯେମିତି ଭକ୍ତ ହାତରେ, ପ୍ରଭୁ ଯେମିତି ଭକ୍ତ ହାତରେ ଧରା ଦେଇଛନ୍ତି, ଭକ୍ତ ମଧ୍ୟ ସେମିତି ଆନନ୍ଦରେ ଭକ୍ତି ଭାବରେ ପ୍ରଭୁଙ୍କୁ ଜାବୁଡ଼ି ଧରିଛି।
भालू कहाँ गया? भालू जंगल में।
ତାଙ୍କୁ ନଚେଇ ନଚେଇ ଝୁଲେଇ ଝୁଲେଇ ରଥ ଆଡ଼କୁ